ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କ୍ରିକେଟକୁ ବାଇ ବାଇ କହିଲେ ସେନ୍ ୱାଟସନ୍। କ୍ରିକେଟର ସବୁ ଫର୍ମାଟରୁ ନେଲେ ସନ୍ନ୍ୟାସ, 2021ରେ ଖେଳିବେନି ଆଇପିଏଲ୍। ଅଷ୍ଟ୍ରେଲିଆ ଖେଳାଳି ତଥା ଚେନ୍ନାଇ ସୁପର କିଙ୍ଗସ୍ ଦୁର୍ଦ୍ଧର୍ଷ ଖେଳାଳି ସେନ୍ ୱାଟସନ୍ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି। ଚେନ୍ନାଇର ଏହି ଅଲରାଉଣ୍ଡର 2021ରୁ ଆଉ ହଳଦିଆ ଜର୍ସିରେ ନଜର ଆସିବେନି। ସେ ଟ୍ୱିଟ୍ କରି କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେନ୍ ୱାଟସନ୍ 2008ରୁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳିଥିଲେ। ପରେ ସେ ବାଙ୍ଗାଲୋର ଓ ଚେନ୍ନାଇ ପକ୍ଷରୁ ମ୍ୟାଚ୍ ଖେଳିଛନ୍ତି। 2008ରେ ରାଜସ୍ଥାନକୁ ବିଜୟୀ କରାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ସହ 2018 ଆଇପିଏଲ୍ ଫାଇନାଲରେ ସେ ସନ୍ରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଶତକ ହାସଲ କରି ଚେନ୍ନାଇକୁ ବିଜୟୀ କରିଥିଲେ। ହେଲେ ଏଥର ସେନ୍ ୱାଟସନଙ୍କ ଭଲ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ସେ 11ଟି ମ୍ୟାଚ୍ ଖେଳି 229 ରନ୍ କରିଥିଲେ। ଏଥିରେ ଦୁଇଟି ଅର୍ଦ୍ଧଶତକ ସାମିଲ ଅଛି। ଆଇପିଏଲ୍ରେ ୱାଟସନ୍ 145 ମ୍ୟାଚ୍ ଖେଳି 3874 ରନ୍ କରିଛନ୍ତି। ଏହା ସହ 92 ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ସେନ୍ ୱାଟସନ୍ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ, ହେଲେ ଆଇପିଏଲ୍ ଜାରି ରଖିଥିଲେ। ଏଥର ଚେନ୍ନାଇ ଆଇପିଏଲ୍ରୁ ବିଦାୟ ନେବା ସହ ୱାଟସନ୍ ମଧ୍ୟ କ୍ରିକେଟକୁ ବାଇ ବାଇ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହନି ଟ୍ରାପ୍କୁ ନେଇ ଭାରତୀୟ ସେନାର ଚିନ୍ତା। ଟ୍ରାପ୍ ରୋକିବାକୁ ସେନା ଆପଣେଇଲା ଅଭିନବ ଉପାୟ। କେମିତି ରହିବେ ନିବୃତ୍ତ, ଭିଡ଼ିଓ ମାଧ୍ୟମରେ ଯବାନଙ୍କୁ ଦିଆଯାଉଛି ଶିକ୍ଷା। ଶତ୍ରୁ ରାଷ୍ଟ୍ରର ହନି ଟ୍ରାପ୍ ରୋକିବାକୁ ଭାରତୀୟ ସେନାର ନୂଆ ଯୋଜନା। ଶତ୍ରୁ ରାଷ୍ଟ୍ର ଦ୍ୱାରା ହନି ଟ୍ରାପ୍ ମାଧ୍ୟମରେ ଫସୁଥିବା ଯବାନମାନଙ୍କୁ ଦିଆଯାଉଛି ନୂତନ ଜ୍ଞାନକୌଶଳର ଶିକ୍ଷା। ଭାରତୀୟ ସେନା ଆଣିଲା ଫେସିଆଲ ପ୍ରୋଫାଇଲ କ୍ଲୋନିଂ ବନ୍ଦ କରିବାର ବ୍ୟବସ୍ଥା। ଏହାଦ୍ୱାରା ଯବାନମାନଙ୍କ ଫେସବୁକକୁ ଆସୁଥିବା ନୋଟିଫିକେସନକୁ ଆଗୁଆ କରାଯାଇପାରିବ ଯାଞ୍ଚ। ସିଆରପିଏଫ୍ ସେନାର ଯବାନମାନଙ୍କ ଫେସବୁକ୍ ପ୍ରୋଫାଇଲକୁ ବନ୍ଦ କରିବା ପାଇଁ ଏକ ଆଲାର୍ମ ପ୍ରକାଶ କରି ଏକ ଚିଠି ଜାରି କରିଛନ୍ତି। ଦେଖାଯାଉଛି ଯେ ଶତ୍ରୁ ରାଷ୍ଟ୍ର ବିଭିନ୍ନ ଉପାୟରେ ଭାରତୀୟ ସେନାମାନଙ୍କୁ ଫସାଇ ଦେଉଛି। ଯେମିତିକି ଫେସବୁକ୍ ସାଇଟ୍କୁ ଏନେଇ ଏକ ବଡ଼ ମାଧ୍ୟମ କରିଛି ଶତ୍ରୁ ରାଷ୍ଟ୍ର। ଯବାନମାନଙ୍କ ଫେସବୁକକୁ ଆସୁଛି ସୁନ୍ଦରୀ ମହିଳାମାନଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ। ଏହି ମହିଳାମାନେ ଧୀରେ ଧୀରେ ଯବାନମାନଙ୍କ ସହ ବନ୍ଧୁତା କରୁଛନ୍ତି। ଏହାପରେ ଯବାନମାନଙ୍କୁ ହନି ଟ୍ରାପ୍ ମାଧ୍ୟମରେ ଫସାଇ ସେମାନଙ୍କଠାରୁ ଦେଶର ଅନେକ ଗୁପ୍ତ ତଥ୍ୟ ହାସଲ କରୁଛନ୍ତି। ଏହାକୁ ସୁରକ୍ଷିତ ଓ ଗୁପ୍ତ ରଖିବାକୁ ସେମାନେ ଫେସିଆଲ ପ୍ରୋଫାଇଲ କ୍ଲୋନିଂ ଭଳି ଆପ୍ ବ୍ୟବହାର କରୁଛନ୍ତି। ଏହା ଉପରେ ରୋକ ଲଗାଇବାକୁ ସମ୍ବେଦନଶୀଳ ସ୍ଥାନରେ ନିୟୋଜିତ ଯବାନମାନଙ୍କୁ ଏକ ଚିଠି ଜାରି କରାଯାଇଛି ଭାରତୀୟ ସେନା। ଏହା ବ୍ୟତୀତ ସିଆରପିଏଫ୍ର social media team social media cloning ଉପରେ ମାନୁଆଲ ଜାରି କରିଛନ୍ତି। ଏହା ସହ ସୁରକ୍ଷାକର୍ମୀମାନଙ୍କୁ ଟାର୍ଗେଟ କରିବାକୁ କିଭଳି ଫେସବୁକ୍ ପ୍ରୋଫାଇଲ କ୍ଲୋନିଂ ବ୍ୟବହାର କରାଯାଏ ଓ ଏହାକୁ କିଭଳି ପ୍ରତିରୋଧ କରାଯାଇପାରିବ, ସେ ନେଇ ଏକ ଭିଡ଼ିଓ ଜାରି କରାଯାଇଛି। ସିଆରପିଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଗତ କିଛି ମାସ ମଧ୍ୟରେ ସେମାନଙ୍କ ପରିବାର ସଦସ୍ୟ ଓ ବନ୍ଧୁମାନଙ୍କ କ୍ଲୋନ୍ ପ୍ରୋଫାଇଲକୁ ଅନେକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି ଓ ତାହା ସେମାନେ ଗ୍ରହଣ କରିଛନ୍ତି। ଏହା ସହ ସୁରକ୍ଷାକର୍ମୀମାନଙ୍କୁ ଟାର୍ଗେଟ କରିବାକୁ କିଭଳି ଫେସବୁକ୍ ପ୍ରୋଫାଇଲ କ୍ଲୋନିଂ ବ୍ୟବହାର କରାଯାଏ ଓ ଏହାକୁ କିଭଳି ପ୍ରତିରୋଧ କରାଯାଇପାରିବ, ସେ ନେଇ ଏକ ଭିଡ଼ିଓ ଜାରି କରାଯାଇଛି। ସିଆରପିଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଗତ କିଛି ମାସ ମଧ୍ୟରେ ସେମାନଙ୍କ ପରିବାର ସଦସ୍ୟ ଓ ବନ୍ଧୁମାନଙ୍କ କ୍ଲୋନ୍ ପ୍ରୋଫାଇଲକୁ ଅନେକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି ଓ ତାହାକୁ ସେମାନେ ଗ୍ରହଣ କରିଛନ୍ତି। ଏହା ସହ ଏହି ବନ୍ଧୁମାନଙ୍କୁ ଟଙ୍କାର ଲୋଭ ଦେଖାଇ ଯବାନମାନଙ୍କ ସ୍ଥିତି ଓ ଫେସବୁକ୍ ଆଇଡି ମାଗୁଥିବା ବି କିଛି ଯବାନ ଅଭିଯୋଗ କରିଛନ୍ତି। ଏହାକୁ ପ୍ରତିହତ କରିବା ଓ କିଭଳି ଯବାନମାନଙ୍କୁ ଏଭଳି ଫେସିଆଲ କ୍ଲୋନିଂ ଆପ୍ ମାଧ୍ୟମରେ ହନି ଟ୍ରାପ୍ରୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛି ଭାରତୀୟ ସେନା। ଦେଖିବା ପରବର୍ତ୍ତୀ ଖବର, ରାତି ପାଇଲେ ରାଷ୍ଟ୍ରପତି ପଦ ପାଇଁ ଭୋଟ ଦେବେ ଆମେରିକା। ଟ୍ରମ୍ପ ଓ ବାଇଡେନଙ୍କ ଭିତରୁ କାହାକୁ ବାଛିବେ ଆମେରିକା ଜନତା? ରାତି ପାଇଲେ ରାଷ୍ଟ୍ରପତି ପଦ ପାଇଁ ଭୋଟ ଦେବ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ବିରୁଦ୍ଧରେ ଥିବା ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରୁ ଜଣେ ବନିବ ଆମେରିକାର 46ତମ ରାଷ୍ଟ୍ରପତି। ତେବେ ଭାରତ ସହ ଆମେରିକାର ପଲିସିଠାରୁ ଆରମ୍ଭ କରି କୋଭିଡ ପରିଚାଳନା ପ୍ରସଙ୍ଗ ସବୁଥିରେ ଉଭୟଙ୍କ ଭିନ୍ନ ଭିନ୍ନ ମତ ରହିଛି। ଏବେ ନଜର ପକାନ୍ତୁ, ଭାରତକୁ ନେଇ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ କ'ଣ ରହିଛି ଆଭିମୁଖ୍ୟ। ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭଲ ବନ୍ଧୁତା, କିନ୍ତୁ ଭାରତ ଆମେରିକା ବେପାର ପ୍ରସଙ୍ଗରେ ଭାରତକୁ ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କ H-1 visa ଉପରେ କଟକଣା ଆମେରିକାରେ ରହୁଥିବା ଭାରତୀୟଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଟ୍ରମ୍ପ ବାରମ୍ବାର କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇ ବିବାଦ ସୃଷ୍ଟି କରିଛନ୍ତି।
ଚୀନ ସହିତ ଚାଲିଥିବା ବିବାଦରେ ଭାରତକୁ ଦୃଢ଼ ସମର୍ଥନ ଦେଇଛନ୍ତି ଟ୍ରମ୍ପ ସରକାର। ସେପଟେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ କଣ ରହିଛି ଭାରତ ପ୍ରତି ଆଭିମୁଖ୍ୟ, ନଜର ପକାନ୍ତୁ। ଭାରତ ସହିତ ଦୃଢ଼ ଭାବେ ଛିଡ଼ା ହେବାକୁ ପ୍ରତିଶ୍ରୁତି। ଚୀନ ବିରୁଦ୍ଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ H-1 visa କଟକଣା ହେବ କୋହଳ। ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କ ଦୃଢ଼ ଉପରେ ଜୋର। ଆତଙ୍କବାଦୀ ପରି ପ୍ରସଙ୍ଗରେ ଭାରତ ସହ ମିଶି କାର୍ଯ୍ୟ କରିବାକୁ ସୂଚନା। ଆମେରିକା ରାଷ୍ଟ୍ରପତି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ସାଜିଛି କୋଭିଡ ମହାମାରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ ଉଭୟ ଏହାକୁ ମୁଖ୍ୟ ଅସ୍ତ୍ର କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଆଉ କେଇ ଘଣ୍ଟା ବାକି ଥିବା ବେଳେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ କହିଛନ୍ତି, ସେ କ୍ଷମତାକୁ ଆସିବାର ପ୍ରଥମ ଦିନ ମହାମାରୀ ବିରୁଦ୍ଧରେ ଲଢ଼େଇ ପାଇଁ କୋଭିଡ ଆକ୍ସନ ପ୍ଲାନ୍ ଘୋଷଣା କରିବେ। ସେପଟେ ଚୀନ ଆମେରିକା ସହ ଯାହା କରିଛି, ତାହା କେବେ ହେଲେ ଭୁଲି ହେବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ମହାମାରୀକୁ ରୋକିବା ଦିଗରେ ଚୀନ ବିଫଳ ହେବା ଯୋଗୁଁ ଆମେରିକାର ଅର୍ଥ ବ୍ୟବସ୍ଥାକୁ ଏହା ପ୍ରଭାବିତ କରିଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦେଖିବା ପରବର୍ତ୍ତୀ ଖବର। କୋଭିଡ ଟିକା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ। ରାଜ୍ୟରେ 89% ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ ତଥ୍ୟ ସଂଗ୍ରହ। ଟିକାକରଣ ଲାଗି କେନ୍ଦ୍ର ସରକାର ମାଗିଥିବା ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇଛନ୍ତି ଯେ କରୋନା ଟିକା ପାଇଁ ଏଯାବତ୍ 98% ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ତଥ୍ୟ ଦେଇସାରିଛନ୍ତି। ରାଜ୍ୟର 3678ଟି ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ସଂସ୍ଥାକୁ ତଥ୍ୟ ମଗାଯାଇଥିଲା। ଏଥିରୁ 3463 ସଂସ୍ଥା ସେମାନଙ୍କ କର୍ମଚାରୀଙ୍କ ବାବଦରେ ତଥ୍ୟ ଦେଇଛନ୍ତି। ଶ୍ରୀ ମହାପାତ୍ର ଆହୁରି କହିଛନ୍ତି ଯେ ରାଜ୍ୟ ସରକାର ମୋଟ 3,02,708 ଲୋକଙ୍କ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅକ୍ଟୋବର 31 ତାରିଖ ସୁଦ୍ଧା 2,95,349 ଜଣଙ୍କ ତଥ୍ୟ ମିଳିସାରିଲାଣି। ମୋଟ ଉପରେ କହିବାକୁ ଗଲେ 94% ସଂସ୍ଥା ଓ 98% ବ୍ୟକ୍ତିଙ୍କ ତଥ୍ୟ ହାସଲ ହୋଇସାରିଛି। ଦେଖିବା ପରବର୍ତ୍ତୀ ଖବର। ସ୍ପଟ ଆଡମିସନ ପାଇଁ ନୋଟିସ୍। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ ଆଡମିସନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଡିଗ୍ରୀ କଲେଜରେ ଖାଲିଥିବା ସିଟ୍ ନେଇ ନଭେମ୍ବର 9 ତାରିଖରେ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ବିଜ୍ଞପ୍ତି ଅନୁସାରେ ନଭେମ୍ବର 10ରୁ 13 ତାରିଖ ପର୍ଯ୍ୟନ୍ତ ଆବେଦନ ପତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବା ସହ ଡ୍ରପ୍ ବକ୍ସରେ ପକାଯାଇପାରିବ। ନାମଲେଖା ପାଇଁ 17 ତାରିଖରେ ଚୟନ ତାଲିକା ପ୍ରକାଶ ପାଇବ। 21 ତାରିଖରେ ଆଡମିସନ ଫି ଦାଖଲ କରାଯାଇପାରିବ ଏବଂ 23 ତାରିଖରେ ଆଡମିସନ ଡାଟା ଅପଡେଟ୍ ହେବ। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନ ଜେଲରେ 20 ବର୍ଷ, ଗାଁକୁ ଫେରିଛି ଓଡ଼ିଆ ପୁଅ ବିରୁଜୁ କୁଲ୍ଲୁ। ଲାହୋରରୁ ଫେରିଥିବା ଖବର ପରେ ସୁନ୍ଦରଗଡ଼ରେ ନାଙ୍ଗଟୋଲି ଗାଁରେ ଖୁସିର ଲହରୀ। ପାକିସ୍ତାନ ଲାହୋର ଜେଲରେ 20 ବର୍ଷ ରହିବା ପରେ ଗାଁକୁ ଫେରୁଛି ଓଡ଼ିଆ ପୁଅ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ କୁର୍ତ୍ତା ବ୍ଲକର କଟଙ୍ଗ ନାଙ୍ଗଟୋଲି ଗାଁରେ। ଏହି ଗାଁର ବିରୁଜୁ ମାନସିକ ଅନଗ୍ରସର ହେତୁ ପାକିସ୍ତାନ ଚାଲି ଯାଇଥିଲେ। ଆଉ ଦୀର୍ଘ 20 ବର୍ଷ ଧରି ଲାହୋର ଜେଲରେ ରହିବା ପରେ ଏବେ ମୁକୁଳିଛନ୍ତି ଆଉ ଏବେ ଫେରୁଛନ୍ତି ଘରକୁ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ମା ବାପା ଆରପାରିକୁ ଚାଲି ଯାଇଛନ୍ତି। ଖବର ଅନୁସାରେ ନାଙ୍ଗଟୋଲି ଗାଁର ବିରୁଜୁ ପିଲାଟି ଦିନରୁ ମାନସିକ ଅନଗ୍ରସର ଥିଲେ। ତାଙ୍କୁ 24ରୁ 25 ବର୍ଷ ହୋଇଥିଲା ବେଳେ ସେ ଘରୁ କୁଆଡ଼େ ଚାଲି ଯାଇଥିଲେ। ପରିବାରର ଲୋକେ ଅନେକ ଖୋଜ ଖବର ପରେ କୌଣସି ସନ୍ଧାନ ବି ପାଇନଥିଲେ। ହେଲେ ଗତବର୍ଷ ପରିଚୟ ଓ ତାଙ୍କର ଠିକଣା ଯାଞ୍ଚ ପାଇଁ କୃତ ପୋଲିସ ବିରୁଜୁଙ୍କ ଘରେ ପହଞ୍ଚିଥିଲା। ଭୁଲରେ ସେ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିବାରୁ ଲାହୋର ଜେଲରେ 20 ବର୍ଷ ବନ୍ଦୀ ଜୀବନ ବିତାଇଥିଲେ। ତେବେ ଗତ ମାସ 26 ତାରିଖରେ ଜେଲରୁ ମୁକୁଳିବା ପରେ ତାଙ୍କୁ ଭାରତକୁ ହସ୍ତାନ୍ତର କରାଯାଇଛି। ଏବେ ସେ ପଞ୍ଜାବ ଅମୃତସରର ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିରଜୁଙ୍କ ଫେରିବା ବାଟକୁ ପରିବାର ଲୋକ ଅପେକ୍ଷା କରିଥିବା ବେଳେ ପ୍ରଶାସନ ମଧ୍ୟ ଫେରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଏହା ମଧ୍ୟରେ ତାଙ୍କ ବାପା ଓ ମା ପ୍ରାଣ ହରାଇ ସାରିଛନ୍ତି। ଗାଁରେ ତାଙ୍କ କାକା ଓ ବଡ଼ ବାପାଙ୍କ ପରିବାର ସଦସ୍ୟ ରହୁଛନ୍ତି। ବିରଜୁ ଘରକୁ ଫେରୁଥିବାରୁ ତାଙ୍କ ପରିବାର ଲୋକେ ଖୁସି ପ୍ରକଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀର ବାବାକା ଢାବାର ମାଲିକ କାନ୍ତା ପ୍ରସାଦଙ୍କ ଅଭିଯୋଗ, ପ୍ରଥମେ ଭିଡିଓ ସୁଟ୍ କରି ଭାଇରାଲ କରିଥିବା ଯୁବକ ତାଙ୍କ ସହ କରିଛନ୍ତି ଠକେଇ। ଦିଲ୍ଲୀର ବାବାକା ଢାବାର ମାଲିକ 80 ବର୍ଷ ବୃଦ୍ଧ କାନ୍ତା ପ୍ରସାଦ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ପ୍ରଥମ ଭିଡିଓ ସୁଟ୍ କରିଥିବା ଯୁବକ ଗୌରବ ୱାସନଙ୍କ ନାଁରେ କାନ୍ତା ପ୍ରସାଦ ଆଣିଛନ୍ତି ସାଂଘାତିକ ଅଭିଯୋଗ। କାନ୍ତା ପ୍ରସାଦ ଓ ତାଙ୍କ ପତ୍ନୀଙ୍କ ନାଁରେ ଠକେଇ କରିଥିବା ନେଇ ସେ ଥାନାରେ ଏତଲା କରିଛନ୍ତି। ତାଙ୍କ ବିରୁଦ୍ଧରେ ସେ ଠକେଇ, ଦୁର୍ବ୍ୟବହାର, ବିଶ୍ୱାସଘାତକତା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗ ଆଣିଛନ୍ତି। ତେବେ କାନ୍ତା ପ୍ରସାଦ ଅଭିଯୋଗ ଆଣିଛନ୍ତି, ଗୌରବ ୱାସନ ତାଙ୍କର ଓ ତାଙ୍କ ସାଙ୍ଗଙ୍କ ବ୍ୟାଙ୍କ ଖାତାକୁ ଉଦ୍ଦେଶ୍ୟମୂଳକ ଭାବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ବିଭିନ୍ନ ଉପାୟରେ ତାଙ୍କ ଖାତାକୁ ଅର୍ଥ ଆସିଛି। ତେବେ ତାଙ୍କ ପାଖକୁ ଆସିଥିବା ଅର୍ଥର ସଠିକ ତଥ୍ୟ ସେ ଦେଉନଥିବା କାନ୍ତା ପ୍ରସାଦ ଦିଲ୍ଲୀର ମାଲବ୍ୟନଗର ଥାନାରେ ଏତଲା କରିଛନ୍ତି। ପୋଲିସ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ। ଅନ୍ୟପକ୍ଷରେ ୱାସନ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ସମସ୍ତ ଟଙ୍କା କାନ୍ତା ପ୍ରସାଦଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଯେତେବେଳେ ମୁଁ ଭିଡ଼ିଓ ପ୍ରସ୍ତୁତ କଲି, ସେତେବେଳେ ମୁଁ ଜାଣିନଥିଲି ଯେ ଏହା ଏତେ ଭାଇରାଲ ହେବ। ମୁଁ ଚାହୁଁନଥିଲି ଯେ ଲୋକମାନେ ବାବାଙ୍କୁ ହଇରାଣ କରନ୍ତୁ, ତେଣୁ ମୁଁ ମୋର ବ୍ୟାଙ୍କ ବିବରଣୀ ଦେଲି। ୱାସନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ମଧ୍ୟ ରଖିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଙ୍କ ଟ୍ରାନ୍ସଫର ବିବରଣୀ ଦର୍ଶାଯାଇଛି। ସେ ଫେସବୁକ୍ ପେଜରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅପଲୋଡ କରିଥିବା ମଧ୍ୟ ଦାବି କରିଛନ୍ତି। ଗୌରବ ୱାସନ ଜଣେ ୟୁଟ୍ୟୁବର। ସେ ଗତ ମାସ ଆରମ୍ଭରେ ତାଙ୍କ ସୋସିଆଲ ମିଡିଆରେ ବାବା କା ଢାବା ଭିଡ଼ିଓ ସୁଟ୍ କରି ପୋଷ୍ଟ କରିଥିଲେ। ଏଥିରେ କାନ୍ତା ପ୍ରସାଦ ଓ ତାଙ୍କ ପତ୍ନୀ ବାଦାମୀ ଦେବୀ କାନ୍ଦୁଥିଲେ ଏବଂ ସେମାନଙ୍କ ଦୁଃଖ ପ୍ରକାଶ କରିଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ବାବା କା ଢାବାରେ ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଥିଲା। ତାହା ଲୋକଲୋଚନକୁ ଆସିଥିଲା ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଥିଲା। ଏଥିସହିତ ଦେଶର ବିଭିନ୍ନ ଜାଗାରୁ କାନ୍ତା ପ୍ରସାଦଙ୍କ ପାଇଁ ଛୁଟିଥିଲା ସହାୟତାର ହାତ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ପାଇଁ ଭଲ ଖବର। ସୁସ୍ଥ ହେଲେ ଆଉ 1527 ଆକ୍ରାନ୍ତ। 2,79,091ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ମହାମାରୀ କରୋନା ସଂକ୍ରମଣରୁ ଆଜି ରାଜ୍ୟରେ ମୋଟ 1527 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,79,091କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 127 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 115 ଜଣ, କଟକ ଜିଲ୍ଲାରୁ 107 ଜଣ, ନୂଆପଡ଼ା ଜିଲ୍ଲାରୁ 104 ଜଣ, ଜଗତସିଂହପୁର ଜିଲ୍ଲାରୁ 89 ଜଣ, ଅନୁଗୁଳ ଜିଲ୍ଲାରୁ 70 ଜଣ, ଯାଜପୁର ଜିଲ୍ଲାରୁ 60 ଜଣ, ବରଗଡ଼ ଜିଲ୍ଲାରୁ 56 ଜଣ, ପୁରୀ ଜିଲ୍ଲାରୁ 46 ଜଣ ଓ ମୟୂରଭଞ୍ଜ ଜିଲ୍ଲାରୁ 45 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରୁ ଆଜି 84 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ବଲାଙ୍ଗୀର ଜିଲ୍ଲାରୁ 42 ଜଣ, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର ଜିଲ୍ଲାରୁ 41 ଜଣ ଲେଖାଏଁ, କଳାହାଣ୍ଡି ଜିଲ୍ଲାରୁ 36 ଜଣ, କୋରାପୁଟ ଜିଲ୍ଲାରୁ 34 ଜଣ, ମାଲକାନଗିରି ଜିଲ୍ଲାରୁ 32 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 28 ଜଣ, ନୟାଗଡ଼ ଜିଲ୍ଲାରୁ 26 ଜଣ, କନ୍ଧମାଳ ଜିଲ୍ଲାରୁ 23 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 22 ଜଣ, ଗଞ୍ଜାମ ଜିଲ୍ଲାରୁ 20 ଜଣ, ନବରଙ୍ଗପୁର ଜିଲ୍ଲାରୁ 15 ଜଣ, ଦେବଗଡ଼ ଜିଲ୍ଲାରୁ 13 ଜଣ, ଗଜପତି ଜିଲ୍ଲାରୁ 6 ଜଣ ଓ ରାଜ୍ୟ ପୁଲରୁ 37 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ସେନାର ଡାକ୍ତରଙ୍କୁ ବଡ଼ ସଫଳତା। 16,000 ଫୁଟ ଉଚ୍ଚତାରେ କଲେ ବିରଳ ଅସ୍ତ୍ରୋପଚାର। ଯବାନଙ୍କ ପେଟରୁ ବାହାର କଲେ ଆପେଣ୍ଡିକ୍ସ। ଚୀନ ସେନାଙ୍କର ଅନୁପ୍ରବେଶ ରୋକିବାକୁ ସିଆଚୀନର ବରଫ ପାହାଡ଼ ଉପରେ ଜଗି ରହିଛି ଭାରତୀୟ ସେନା। ଏହା ମଧ୍ୟରେ 16,000 ଫୁଟ ଉଚ୍ଚତା ଉପରେ ଭାରତୀୟ ସେନା ଡାକ୍ତରଙ୍କୁ ମିଳିଛି ବଡ଼ ସଫଳତା। ପୂର୍ବ ଲଦାଖର ସର୍ଜିକାଲ ସେଣ୍ଟରରେ ଭାରତୀୟ ସେନା ଡାକ୍ତରଙ୍କୁ ମିଳିଛି ବଡ଼ ସଫଳତା। ପୂର୍ବ ଲଦାଖର ସର୍ଜିକାଲ ସେଣ୍ଟରରେ ଜଣେ ଯବାନଙ୍କ ବିରଳ ଅସ୍ତ୍ରୋପଚାର କରାଯାଇଛି। ସେନା ଡାକ୍ତରମାନେ ଏହି ବିରଳ ଅସ୍ତ୍ରୋପଚାର କରି ଯବାନଙ୍କ ପେଟରୁ ଆପେଣ୍ଡିକ୍ସକୁ ସଫଳତାପୂର୍ଣ୍ଣ ଯବାନଙ୍କ ପେଟରୁ ବାହାର କରିଛନ୍ତି। ବିପଦ ସଂକୁଳ ପାଣିପାଗ ଯୋଗୁଁ ଯବାନଙ୍କୁ ହେଲିକପ୍ଟରରୁ ବାହାର କରିବା ସମ୍ଭବପର ହୋଇନଥିଲା। ଫଳରେ କଠିନ ପରିଶ୍ରମରେ ଯବାନଙ୍କୁ ଭୂପୃଷ୍ଠରୁ 16,000 ଫୁଟ ଉଚ୍ଚତାରେ ଅସ୍ତ୍ରୋପଚାର କରାଯାଇଥିଲା। ଜଣେ ଲେଫ୍ଟନାଣ୍ଟ କର୍ଣ୍ଣଲ, ମେଜର ଓ ଜଣେ କ୍ୟାପ୍ଟେନଙ୍କ ସମେତ ତିନି ଜଣିଆ ଡାକ୍ତରୀ ଟିମ୍ ଏହି ସଫଳ ଅସ୍ତ୍ରୋପଚାର କରିଥିଲେ। ଲଦାଖର ଫରୱାର୍ଡ ସର୍ଜିକାଲ ସେଣ୍ଟରରେ ଏଭଳି ଜରୁରୀକାଳୀନ ଅସ୍ତ୍ରୋପଚାର କରାଯାଇଛି। 16,000 ଫୁଟ ଉପରେ ପ୍ରବଳ ଥଣ୍ଡା ପାଗରେ ଏଭଳି ଅସ୍ତ୍ରୋପଚାର ପାଇଁ ଡାକ୍ତରଙ୍କ ଆଗରେ ଅନେକ ବାଧା ରହିଥିଲା। ତଥାପି ଏଭଳି ପରିସ୍ଥିତିରେ ଅସ୍ତ୍ରୋପଚାର ସଫଳ ହୋଇଛି। ଏହା ସହ ଅସ୍ତ୍ରୋପଚାର କରାଯାଇଥିବା ଯବାନ ଏବେ ସୁସ୍ଥ ଥିବା କଥା ଜଣାଇଛନ୍ତି ଜଣେ ସେନା ଅଧିକାରୀ। ଏହି ଅସ୍ତ୍ରୋପଚାର 20 ଅକ୍ଟୋବର ଦିନ ହୋଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ସେନା ଡାକ୍ତରମାନଙ୍କ ଦ୍ୱାରା ଏଭଳି ସଫଳ ଅସ୍ତ୍ରୋପଚାର କରାଯାଇଛି। ହେଲେ 16,000 ଫୁଟ ଉଚ୍ଚତା ଓ ଖରାପ ପାଣିପାଗରେ ଏଭଳି ଅସ୍ତ୍ରୋପଚାର ପ୍ରଥମ ଥର ପାଇଁ କରାଯାଇଛି। ଅନ୍ୟପକ୍ଷରେ ଭାରତୀୟ ସେନାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ହସ୍ପିଟାଲ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏଠାରେ ଡାକ୍ତରମାନେ ରହି ବରଫ ପାହାଡ଼ ଉପରେ ଯବାନମାନଙ୍କୁ ହେଉଥିବା ବିଭିନ୍ନ ରୋଗର ଚିକିତ୍ସା କରୁଛନ୍ତି। ଭାରତୀୟ ସେନା ମୁଖ୍ୟ ଏମ୍ ଏମ୍ ନରଭାନେ ଏହି ସ୍ଥାନକୁ ଅନେକ ଥର ଯାତ୍ରା କରିଛନ୍ତି। ଏଠାରେ ସୈନ୍ୟମାନଙ୍କୁ ଶୀତ ସହ ଲଢ଼େଇ କରିବାକୁ ଉପଯୁକ୍ତ ପୋଷାକ ଓ ବାସସ୍ଥାନ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଡିସେମ୍ବର 1 ଯାଏଁ ସମସ୍ତ ମନ୍ଦିର ବନ୍ଦ। ମହାମାରୀ କରୋନା ଗଞ୍ଜାମରୁ ନେଇଛି 230 ଜୀବନ। ତେବେ ଜିଲ୍ଲା ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ କରୋନାକୁ ଆୟତ୍ତ କରାଯାଇପାରିଛି। ଏବେ କରୋନାର ଦ୍ୱିତୀୟ ପ୍ରଭାବକୁ ନେଇ ଚିନ୍ତାରେ ପ୍ରଶାସନ। ଏହାର ମୁକାବିଲା ପାଇଁ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କରୋନାର ଦ୍ୱିତୀୟ ପ୍ରଭାବ ରୋକିବାକୁ ନେଇ ଆଲୋଚନା କରାଯାଇଛି। ତେବେ ସ୍ଥିତିକୁ ଦେଖି ଗଞ୍ଜାମ ଜିଲ୍ଲାରେ ଡିସେମ୍ବର 1 ଯାଏଁ ବନ୍ଦ ରହିବ ସମସ୍ତ ମନ୍ଦିର। ଆଗକୁ ନୂଆବର୍ଷ ଆସୁଥିବାରୁ ପିକନିକ ସ୍ପଟ ଗୁଡ଼ିକ ଲାଗି ମଧ୍ୟ ଗାଇଡଲାଇନ ଜାରି କରାଯାଇଛି। ପିକନିକ ସ୍ପଟରେ ବଣଭୋଜି ଓ ମ୍ୟୁଜିକ୍ ବଜାଇବା ମନା କରାଯାଇଛି। ଏହା ସହ ଜିଲ୍ଲାର ସରକାରୀ ଅଧିକାରୀଙ୍କ ଲାଗି ମଧ୍ୟ ଜାରି ହୋଇଛି ନିର୍ଦ୍ଦେଶାବଳୀ।
ସରକାରୀ ଅଧିକାରୀ 50% ଅଫିସରେ ରହିବେ, ବାକି କର୍ମଚାରୀ କ୍ଷେତ୍ର ପରିଦର୍ଶନ କରିବେ। 3 ମାସ ଲାଗି ସବୁ ଗାଁରେ ଆରମ୍ଭ ହେବ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ। ଗାଁ ଲୋକେ ସେଇଠି ପ୍ରମାଣପତ୍ର, ରାଜସ୍ୱ ଆଦାୟ ଓ ମ୍ୟୁଟେସନ ସୁବିଧା ପାଇବେ। ଦେଖିବା ପରବର୍ତ୍ତୀ ଖବର। ଆଇପିଏଲ୍ 13, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 6 ୱିକେଟରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ତ୍ରୟୋଦଶ ସଂସ୍କରଣର ପଞ୍ଚମତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ 6 ୱିକେଟରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 153 ରନ୍ର ଲକ୍ଷ୍ୟକୁ ପିଛା କରି 19 ଓଭରରେ 4 ୱିକେଟ୍ ହରାଇ ଏହା ହାସଲ କରିଥିଲା। ଦିଲ୍ଲୀ ପକ୍ଷରୁ ପ୍ରଥମରୁ ଭଲ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଶିଖର ଧାୱନ 41 ବଲରେ 54 ରନ୍ କରିଥିବା ବେଳେ ଆଜିଙ୍କ୍ୟ ରାହାଣେ ସର୍ବାଧିକ 46 ବଲରେ 60 ରନ୍ କରିଥିଲେ। ଅନ୍ୟପଟେ ବାଙ୍ଗାଲୁରୁ ପକ୍ଷରୁ ଶାହବାଜ ଅହମ୍ମଦ ଦୁଇଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଓ ମହମ୍ମଦ ସିରାଜ ଏକ ଏକ ୱିକେଟ୍ ନେଇଥିଲେ। ଫଳରେ ଦିଲ୍ଲୀ ଏହି ମ୍ୟାଚକୁ 6 ୱିକେଟରେ ଜିତି ନେଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଲଗାତାର ଚାରୋଟି ମ୍ୟାଚରେ ପରାଜୟ ପରେ ଏହି ମ୍ୟାଚରେ ବିଜୟ ସହ 16 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ସହ ଚଳିତ ସିଜନରେ ଦ୍ୱିତୀୟ ଦଳ ଭାବେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍କୁ ଯାଇଛି। ଅନ୍ୟପକ୍ଷରେ ପରାଜୟ ବରଣ କରିଥିଲେ ମଧ୍ୟ ବାଙ୍ଗାଲୁରୁ ଭଲ ରନ୍ ରେଟ୍ କାରଣରୁ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହୋଇଛି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ପରେ ବାଙ୍ଗାଲୁରୁ ଟିମ୍ ବ୍ୟାଟିଂ କରିଥିଲା। ବିରାଟ କୋହଲିଙ୍କ ନେତୃତ୍ୱରେ ବାଙ୍ଗାଲୋର 20 ଓଭରରେ 7ଟି ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। ଜୋସ୍ ଫିଲିପ୍ ଓ ଦେବଦତ୍ତ ପଡିକଲ ବାଙ୍ଗାଲୋର ଇନିଂସ ଆରମ୍ଭ କରିଥିଲା। ଫିଲିପ୍ 17ଟି ବଲ୍ର ସମ୍ମୁଖୀନ ହୋଇ 12 ରନ୍ ସଂଗ୍ରହ କରିବା ପରେ ଦିଲ୍ଲୀର ପ୍ରଥମ ଶିକାର ହୋଇଥିଲେ। ବାଙ୍ଗାଲୋର ଦଳ 25 ରନ୍ରେ ପ୍ରଥମ ୱିକେଟ୍ ହରାଇଥିବା ବେଳେ 82 ରନ୍ର ଦ୍ୱିତୀୟ ୱିକେଟ୍ ଭାବେ କୋହଲି 29 ରନ୍ 24 ବଲ୍ 2 ଚୌକା 1 ଛକାକୁ ହରାଇଥିଲା। ସେତେବେଳକୁ ଦଳର ସ୍କୋର 82 ରନ୍ ହୋଇଯାଇଥିଲା। ଦେବଦତ୍ତ 50 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ସେ 41 ବଲ୍ର ସମ୍ମୁଖୀନ ହୋଇ ପାଞ୍ଚଟି ଚୌକା ମାରିଥିଲେ। ଦିଲ୍ଲୀର ତୃତୀୟ ଶିକାର ହୋଇଥିଲେ ଦେବଦତ୍ତ। ଏବି ଡିଭିଲିୟର୍ସ 35 ରନ୍ ଯୋଡ଼ିଥିବା ବେଳେ ଦଳ ପାଇଁ ଶିବମ ଦୁବେ 17 ରନ୍ ସଂଗ୍ରହ କରିଥିଲେ। ପଛଧାଡ଼ିର ବ୍ୟାଟର୍ସମାନେ ଭଲ ବ୍ୟାଟିଂ କରିପାରିନଥିବାରୁ ଦଳ ବଡ଼ ସ୍କୋର କରିପାରିନଥିଲା। ଦେଖିବା ପରବର୍ତ୍ତୀ ଖବର। ଭୋଟ ଟକ୍କର, 2019ରେ କାହାର ଥିଲା କେତେ ଦମ୍? ଏଥର ବାଲେଶ୍ୱରରେ ମୁଖ୍ୟତଃ ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ ଓ କଂଗ୍ରେସର ମମତା କୁଣ୍ଡଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ସେହିପରି ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସର ହିମାଂଶୁ ମଲ୍ଲିକଙ୍କ ମଧ୍ୟରେ ହେଉଛି ଲଢ଼େଇ। 2019 ନିର୍ବାଚନରେ ବାଲେଶ୍ୱରରେ ବିଜେପିର ମଦନ ମୋହନ ଦତ୍ତ 13,406 ଭୋଟରେ ବିଜେଡିର ଜୀବନ ପ୍ରଦୀପ ଦାସଙ୍କୁ ହରାଇଥିଲେ। ଅନ୍ୟପକ୍ଷରେ ତିର୍ତ୍ତୋଲରେ ବିଜେଡିର ବିଷ୍ଣୁ ଦାସ 40,386 ଭୋଟ ବ୍ୟବଧାନରେ ବିଜେପିର ରମାକାନ୍ତ ଭୋଇଙ୍କୁ ପରାସ୍ତ କରିଥିଲେ। ତେବେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କୋଭିଡ ପରିସ୍ଥିତି ଭିତରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ତତ୍ପରତା ପ୍ରକାଶ ପାଇଛି। ଉଭୟ ଆସନରେ ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭୋଟ ଗ୍ରହଣ ହେଉଛି।